ପୁସ୍ତକ ଆମ ଦୈନନ୍ଦିନ ଜୀବନର ଏକ ସାଥୀ। ସେହି ଅନୁସାରେ କୁହାଯାଏ, ଆସ ପୁସ୍ତକ ମେଳାକୁ ଯିବା ଓ ମନ ଲଗାଇ ବହି କିଣିବା। ଯାଜପୁର ବାଳାଶ୍ରମ ପଡ଼ିଆଠାରେ ଡିସେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଯାଜପୁରର ଏକାଦଶ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରତିଷ୍ଠିତ ପୁସ୍ତକ ବିକ୍ରେତାମାନଙ୍କର ଭବ୍ୟ ପ୍ରଦର୍ଶନୀ ଓ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକମାନଙ୍କର ସମାବେଶ ସହିତ ବୌଦ୍ଧିକ ଆଲୋଚନା ଚକ୍ର, ମୁକ୍ତ କୁଇଜ୍, କବି ସମ୍ମିଳନୀ ଓ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସଦ ବକ୍ତାମାନେ କହିଛନ୍ତି, ପୁସ୍ତକ ମନୁଷ୍ୟର ପ୍ରକୃତ ବନ୍ଧୁ ବୋଲି ବକ୍ତାମାନେ କହିଛନ୍ତି। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲାର କଲେକ୍ଟର ରଞ୍ଜନ କୁମାର ଦାସ, ସମ୍ପାଦକ କାଳୁଚରଣ ମିଶ୍ର, ସଭାପତି ସନ୍ତୋଷ କୁମାର ନନ୍ଦ, ଉପସଭାପତି ବିଭୂତିଭୂଷଣ ମହାପାତ୍ର, ସଂଗଠନ ସମ୍ପାଦକ ହୃଷିକେଶ ପତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ଜନ୍ମେଜୟ ଲେଙ୍କା, ସାଂସ୍କୃତିକ ସମ୍ପାଦକ ପାଣ୍ଡବ ଚରଣ ସାହୁ, ଏମାନେ ସମସ୍ତେ ସମ୍ପାଦକ ଅତିଥି ଭାବରେ ଯୋଗ ଦେଇଥିଲେ। ପୁସ୍ତକ ମେଳାକୁ ବଞ୍ଚାଇ ରଖିବାକୁ ପଡ଼ିବ, ପୁସ୍ତକ ବିନା ବଞ୍ଚିବା ସମ୍ଭବ ନୁହେଁ ବୋଲି ବକ୍ତବ୍ୟରେ ଏମାନେ କହିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଯାଜପୁର ଜିଲ୍ଲାରୁ ପାଖାପାଖି 5-7ଟିରୁ ଅଧିକ ପତ୍ରିକା ପ୍ରତିବର୍ଷ ପ୍ରକାଶ ପାଉଛି। ବହୁତ ସାହିତ୍ୟିକ ଏଠି ପ୍ରତିଷ୍ଠିତ ସାହିତ୍ୟିକ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ମଧ୍ୟ ଏଠିକି ଆସନ୍ତି ଏବଂ ଅନ୍ୟାନ୍ୟ ସାହିତ୍ୟିକମାନେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ହୋଇ ପ୍ରତିବର୍ଷ ଆସିଥାନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଲେଖକମାନେ, ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି ମଧ୍ୟ, ସେମାନେ ତାଙ୍କ ସହିତ ସଂସ୍ପର୍ଶରେ ଆସି ଅନେକ ଜ୍ଞାନ ଏବଂ ତଥ୍ୟ।